ଚର୍ଚ୍ଚିତ ଝରାଫୁଲ ହତ୍ୟା ଘଟଣାର ଫିଟୁଛି ଗୁମର। ଗତକାଲି ଯାଜପୁର ପୋଲିସ ଗିରଫ କରିଛି ଆଉ ଜଣେ ଅଭିଯୁକ୍ତକୁ। ଅଭିଯୁକ୍ତ ଜଣକ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଅମରେଶ ରାଉତ। ଝରାଫୁଲ ହତ୍ୟା ଷଡ଼ଯନ୍ତ୍ରରେ ରାକେଶକୁ ସହଯୋଗ କରିଥିଲା ଅମରେଶ। ବହୁ ଚର୍ଚ୍ଚିତ ରମାଦେବୀ ମହିଳା ମହାବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କଲେ ଯାଜପୁର ଏସ୍ପି ରାହୁଲ ପିଆର। ଗତକାଲି ଗିରଫ ହେବା ସହ କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଅମରେଶ ରାଉତ। ଅମରେଶ ଓୟୋ ଗେଷ୍ଟ ହାଉସ୍ ବୁକ୍ କରିବା ସହ ଝରାଫୁଲ ହତ୍ୟା ଷଡ଼ଯନ୍ତ୍ରରେ ରାକେଶକୁ ସହଯୋଗ କରିଥିଲା। ଏକଥା ଖୋଦ୍ ଅମରେଶ ସ୍ୱୀକାର କରିଥିବା କହିଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର।
ଝରାଫୁଲ କେସ୍ର କାଲି ଯେଉଁ ଫରୱାର୍ଡ଼ ହେଇଛି, ତାର ନାଁ, ସେ ଆକ୍ୟୁଜ୍ଡ ନାଁ ହେଉଛି ଅମରେଶ ରାଉତ। ସେ ମୁଖ୍ୟ ଅଭିଯୁକ୍ତ କୁ ସାହାଯ୍ୟ କରିଥିଲା, କ୍ରିମିନାଲ କନସ୍ପିରେସିରେ ଇନଭଲ୍ଭ ଥିଲା। ମୁଖ୍ୟ ଅଭିଯୁକ୍ତ ଯେଉଁ ରାକେଶ ସ୍ୱାଇଁଙ୍କୁ ସେ ଝରାଫୁଲକୁ ଯେଉଁ ରୁମ୍ରେ ମର୍ଡ଼ର କରିଲା, ସେ ରୁମ୍ ସେ ଏବେ ଯେଉଁ ଧରା ପଡ଼ିଛି ଅମରେଶ ରାଉତ ହିଁ ଦେଇଥିଲା। ସେ ମୁଖ୍ୟ ଅଭିଯୁକ୍ତଙ୍କର ସାଙ୍ଗ, ସେମ୍ ଗାଁରୁ ବିଲଙ୍ଗ କରୁଛି। ସେ ଏତେ ଦିନ ଲୁଚିକି ଥିଲା, ଆବସ୍କଣ୍ଡ କରିଯାଇଥିଲା। ତାକୁ ଫଲୋ କରିଲା ପରେ, ଗୋଟିଏ ଟିପ୍ ଅଫ୍ ପାଇଲା ପରେ ଯାଜପୁର ପୋଲିସ ତାକୁ ଆରେଷ୍ଟ କରିଛି। ବର୍ତ୍ତମାନ ସେ କେସ୍ର ଏଭିଡେନ୍ସ କଲେକ୍ସନ୍ ଆଉ ଡକ୍ୟୁମେଣ୍ଟସ୍ କଲେକ୍ସନ୍, ଲ୍ୟାବ୍, ଫରେନ୍ସିକ୍ ଲ୍ୟାବ୍ରେ ଯେଉଁ ଏଭିଡେନ୍ସ କଲେକ୍ସନ୍ ଅଛି, ସେସବୁ ଚାଲିଛି, ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆଉ ଜଣେ ଅଭିଯୁକ୍ତ ଏବେ ଫେରାର ଅଛି, ତାକୁ ବି ଧରିବା ପାଇଁ ପଦକ୍ଷେପ ନିଆହେଉଛି।
ଅମରେଶ ରାଉତ ସେ ସହଯୋଗୀ ବୋଲି, ମୁଖ୍ୟ ଆସାମୀର ସହଯୋଗୀ ବୋଲି ତାକୁ ପୋଲିସ କାଲି ଆରେଷ୍ଟ କରିକି ଫରୱାର୍ଡ଼ କରିଛନ୍ତି କୋର୍ଟକୁ। ତାକୁ କୋର୍ଟ ରିମାଣ୍ଡ କରିଛନ୍ତି ଏବଂ ସେ ବେଲ୍ ପିଟିସନ୍ ଫାଇଲ୍ କରିଛି। ସେ ବେଲ୍ ପିଟିସନ୍ 23 ତାରିଖ ରହିଛି ଶୁଣାଣି ପାଇଁ। ଆସାମୀ 23 ତାରିଖ ନା ଆଗାମୀ 23 ତାରିଖ ଶୁଣାଣି ପାଇଁ ରହିଛି। ରାକେଶର ଆଜି ଜଣେ ତାଙ୍କର ଓକିଲ ଆଜି ବେଲ୍ ପିଟିସନ୍ ଫାଇଲ୍ କରିଛନ୍ତି, ଆମକୁ କପି ସର୍ଭିସ୍ କରିଛନ୍ତି। ସେଇଥିରୁ ମୁଁ ଜାଣିବାକୁ ପାଇଲି ଯେ ସେ ରାକେଶର ଆଜି ପ୍ରଥମ ଥର ପାଇଁ କୋର୍ଟରେ ବେଲ୍ ପିଟିସନ୍ ଫାଇଲ୍ ହେଇଛି। ହଁ, ତଦନ୍ତ ଚାଲିଛି। ଆଉ ଗୋଟେ ଆସାମୀ ମଧ୍ୟ ଯିଏ ସହଯୋଗୀ, ସେ ଏପର୍ଯ୍ୟନ୍ତ ତାକୁ ଗିରଫ କରାଯାଇ ପାରିନି, ସେ ଫେରାର ହେଇଯାଇଛି। ପୋଲିସ ତାକୁ ଖୋଜୁଛନ୍ତି ଆରେଷ୍ଟ କରିବା ପାଇଁ। ଆରେଷ୍ଟ କରିବେ, ତା ଭିତରେ ସେ ଚାର୍ଜସିଟ୍ ଦେଇଦେବେ। ଯେତିକି ଅଛି ଷ୍ଟାଚୁଟାରୀ ପିରିୟଡ଼ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହେଇଯିବ।
ଏହି ଘଟଣାର ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ରାକେଶକୁ ସହଯୋଗ କରୁଥିବା ଅମରେଶର ଘର ସେହି ସୁନ୍ଦରପଦା ଗାଁର। ତେବେ ଘଟଣାର ଅନ୍ୟତମ ସହଯୋଗୀ ଶେଖର ଏବେ କୋଉଠି? ପୋଲିସକୁ ଚକମା ଦେଇ ଶକ୍ତି ଶେଖର ସ୍ୱାଇଁ ଓରଫ ଶେଖର କୁଆଡ଼େ ଗଲା? ପୋଲିସ ଜାଲରେ କେବେ ପଡ଼ିବ ଶେଖର? ତେବେ ଶେଖରକୁ ଧରିବାକୁ ଯାଜପୁର ପୋଲିସ ଓ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। Bureau report, Aftab news.